କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ସକାଳ 7ଟାରୁ ଚାଲିଛି ପଦ୍ମପୁର ଉପନିର୍ବାଚନ ପାଇଁ ମତଗ୍ରହଣ। ଅପରାହ୍ନ 4ଟା ଯାଏ ଚାଲିବ ମତଦାନ। ଏହା ପୂର୍ବରୁ ସକାଳ 5:30ରୁ ମକ୍ ପୋଲିଂ ଆରମ୍ଭ ହୋଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋଟ 319 ବୁଥରେ 2,69,326 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେଥିମଧ୍ୟରୁ 1,30,331 ପୁରୁଷ ଓ 1,28,981 ମହିଳା ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 1279 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ମୋଟ 120 ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ସାଙ୍ଗକୁ 66ଟି ବୁଥ୍ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ଆଜି ମତଦାନ ଶେଷ ହେବା ପରେ 8 ତାରିଖରେ ହେବ ଗଣତି। ଉତ୍ତରପ୍ରଦେଶର ମେନପୁରୀ ଲୋକସଭା ସିଟ୍ ଓ ପାଞ୍ଚ ରାଜ୍ୟର ଛଅଟି ବିଧାନସଭା ଆସନରେ ଆରମ୍ଭ ହୋଇଛି ଉପନିର୍ବାଚନ। ସକାଳ 7ଟାରୁ ଏହିସବୁ ଆସନରେ ଚାଲିଛି ଭୋଟିଂ। ତେବେ ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାବରମତୀ ବିଧାନସଭା କ୍ଷେତ୍ରର ନିଶାନା ପବ୍ଲିକ ସ୍କୁଲ ବୁଥରେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଓଡ଼ିଶାର ପଦ୍ମପୁର, ରାଜସ୍ଥାନର ସର୍ଦ୍ଦାରହର, ବିହାରର କୁଡାନି ଏବଂ ଛତିଶଗଡ଼ର ଭାନୁପ୍ରତାପପୁର ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଡିସେମ୍ବର 8ରେ ଆସିବ ଉପନିର୍ବାଚନର ଫଳାଫଳ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ସହ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ଦାବିରେ ଆଜି 8 ଘଣ୍ଟିଆ ଭଦ୍ରକ ପାଳନ ଡାକରା ଦେଇଛି କଂଗ୍ରେସ। ଆଜି ସକାଳ 6ରୁ ଏହି ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ବିଭିନ୍ନ ସ୍ଥାନରେ ଆଜି ସକାଳୁ କଂଗ୍ରେସ କର୍ମୀ ଭଦ୍ରକର ବିଭିନ୍ନ ସ୍ଥାନକୁ ପିକେଟିଂ କରିଛନ୍ତି। ଏଥିସହିତ ଦୋକାନ ବଜାର ସମେତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ସହ ସ୍କୁଲ, କଲେଜ, କଚେରୀ ବି ବନ୍ଦ କରାଯାଇଛି। ବାଂଲାଦେଶ ରାଜଧାନୀ ଢାକାରେ ମୃଦୁ ଭୂମିକମ୍ପ। ଆଜି ସକାଳ 8ଟା 32ରେ ଭୂକମ୍ପ ଅନୁଭୂତ ସୂଚନା। 5.1 ତୀବ୍ରତାର ଝଟକା ହୋଇଥିବା ନେଇ ଏନ୍ସିଏସ୍ର ସୂଚନା। କେନ୍ଦ୍ରସ୍ଥଳ ଢାକାର ଦକ୍ଷିଣ ପଶ୍ଚିମଠାରୁ 529 କିମି ଦୂର, କୋକ୍ ବଜାରର ଦକ୍ଷିଣ ପୂର୍ବକୁ 340 କିମି ଦୂରରେ କେନ୍ଦ୍ରୀଭୂତ। ଚିଟାଗଙ୍ଗ ଠାରୁ ଦକ୍ଷିଣ ପଶ୍ଚିମକୁ 397 କିମି ଦୂରରେ କେନ୍ଦ୍ରସ୍ଥଳ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା କୁଆଁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 10 ଜଣ ଯାତ୍ରୀ ଆହତ। ସମସ୍ତ ଆହତଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ଯାତ୍ରୀବାହୀ ବସ୍ଟି କାମାକ୍ଷାନଗରରୁ ଯାତ୍ରୀମାନଙ୍କୁ ନେଇ କେନ୍ଦୁଝର ଆଭିମୁଖେ ଆସୁଥିବା ବେଳେ କୁଆଁର ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ରେ 40 ଜଣ ଯାତ୍ରୀ ଥିଲେ।